ଅନାଥ ହୋଇଗଲେ ଏହି ତିନି କଅଁଳ ଶିଶୁ। ମା ଆରପାରିକୁ ଚାଲିଗଲା ଆଉ ବାପା ବି ଆଈ ପାଖରେ ଛାଡ଼ି ଦେଇଗଲା। ଏହି ବୁଢ଼ୀ ମାଆକୁ ଛାଡ଼ିଦେଲେ ଆଗ ପଛ ଆଉ କେହି ନାହାନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକର କମସରଗଡ଼ ଗ୍ରାମରେ। ସୂଚନା ଅନୁସାରେ ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ସାନ ପୁଅ ମନୋଜ ପ୍ରଧାନ ସୁରାଟରେ ଦାଦନ ଖଟନ୍ତି। ହେଲେ ସେ ପଥରବଣି ଗ୍ରାମର ସ୍ୱର୍ଗତ ବିନାୟକ ନାୟକଙ୍କ ସ୍ତ୍ରୀ ଗଙ୍ଗାବାଲି ନାୟକଙ୍କ ଏକମାତ୍ର କନ୍ୟା ଶାନ୍ତିଲତା ନାୟକଙ୍କୁ ଭଲ ପାଇ ବସିଲେ ଏବଂ ଭଲ ପାଇ ଶାନ୍ତିଙ୍କୁ ତାଙ୍କ ଘରୁ ନେଇ ମନୋଜ ସୁରାଟ ପଳାଇଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ମନୋଜଙ୍କ ବାପା ମା। ଏପଟେ ମନୋଜ ସୁରଟରେ ରହିବା ପରେ ସେଠାରେ ପ୍ରଥମ ସନ୍ତାନଟି ରହିବାର 8 ମାସ ପରେ ସୁରଟରୁ ଫେରି ଗ୍ରାମକୁ ଆସି ଶାଶୁ ଘରେ ରହିଥିଲେ। ସେଠାରେ ବଡ଼ ପୁଅ ଜନ୍ମ ହେଲା ପରେ ପୁଣି କିଛିଦିନ ରହିବା ପରେ ଦୁହେଁ ସୁରାଟ ଚାଲିଯାଇଥିଲେ। ସେଠାରେ ଦ୍ୱିତୀୟ ସନ୍ତାନ ଏବଂ ତୃତୀୟ ସନ୍ତାନ ଜନ୍ମ ହେବା ପରେ ଶାନ୍ତିଙ୍କ ଦେହ ଖରାପ ହେଲା। ତାଙ୍କୁ ନେଇ ପୁଣି ଗାଁକୁ ଆସିଲେ। ପଥରବଣିରେ ଘର ଭଡ଼ା ନେଇ ରହିଲେ। ଅନ୍ୟପଟେ କୋଭିଡ ସମୟରେ ଝିଅର ବାପା ବିନାୟକ ଆରପାରିକୁ ଚାଲିଗଲେ। ଆଉ ତାପରେ ଭାଙ୍ଗି ପଡ଼ିଲେ ମା ଗଙ୍ଗାବାଲି। ତାଙ୍କୁ ଏବେ କେହି ସାହା କରିବାକୁ ନାହିଁ। ଏପଟେ ଝିଅ ଶାନ୍ତି ବି ଶାନ୍ତିରେ ରହିପାରିଲା ନାହିଁ। ଦେହ ଖରାପ ହେବାରୁ ମରିବାକୁ 15 ଦିନ ଅଛି ସ୍ୱାମୀ ଶାନ୍ତିଙ୍କୁ ଛାଡ଼ି ଚାଲିଗଲା। ଆଉ ଟଙ୍କା ଅଭାବରୁ ଶାନ୍ତିଙ୍କ ଚିକିତ୍ସା ବି କରିପାରିଲେନି ତାଙ୍କ ମା। ଏମିତି ଭାବରେ ଶାନ୍ତି ତିନି ପିଲାଙ୍କୁ ଅନାଥ କରି ଆରପାରିକୁ ଚାଲିଗଲେ। ଏପଟେ ଆଈ କାନ୍ଧରେ ତିନି ଶିଶୁ, ବାପା ବି ଆଉ ଠିକ୍ ଭାବରେ ସେମାନଙ୍କୁ ପଚାରୁନାହିଁ। ମାର ଫଟୋକୁ ଧରି ଏମିତି ଝୁରୁଛନ୍ତି ତିନି ଛୁଆ।
ଝିଅ ଭଲ ପାଇକିରି ବାହା ହେଇଥିଲା।
କେତେ ବର୍ଷ ତଳେ ବାହା ହେଇଥିଲେ?
11 ବର୍ଷ ହେଇଯିବ। ତାପରେ ସିଏ ନେଇକିରି ତାଙ୍କ ଗାଁକୁ ଗଲେନି।
କିଏ, ଜୋଇଁ?
ହଁ, ତାଙ୍କ ଘରକୁ ଗଲେନି। ତାଙ୍କର ପୂଜା କୁଟୁମ୍ବ ଭୋଜି କାର୍ଯ୍ୟ ଭଲ ମନ୍ଦ ହେଲେ ଯାଆନ୍ତି, ସୁରତ ନେଇତି ତାଙ୍କେ ଭଡ଼ାକୁ ରହନ୍ତି। ତାପରେ ଏବେ ଦେହ ଖରାପ ହେଲାକୁ ଛାଡ଼ି ଦେଇକି ସୁରତ ପଳେଇଥିଲେ। ଘରକୁ ଆସିକିରି ମୁଜିରା ଆଡ଼ିକି ନେଇକି ଆସିଲେ। ତାକୁ ନେଇକି ମେଡ଼ିକାଲ ଦେଖା ଦେଖି କଲି। ତାପରେ ଝିଅ ଚାଲିଗଲା ଆଉ।
ଏପଟେ ଆଶ୍ରୟ ନେଇଥିବା ସାନ ଆଈ, ସେ ଜଣେ ବିକଳାଙ୍ଗ। ସେ ମେସିନ୍ରେ ସିଲାଇ ଯାହା ପାଆନ୍ତି ଆଉ ମାସକୁ ବୁଢ଼ୀମା ଭତ୍ତା ଏବଂ କିଛି ଚାଉଳ, ସେଥିରେ ଦୁଇ ଜଣ ଚଳୁଥିଲେ। ବର୍ତ୍ତମାନ ତାଙ୍କ ମୁଣ୍ଡରେ ତିନି ଶିଶୁଙ୍କ ବୋଝ, କରିବେ କ'ଣ? ନିରାଶ ହୋଇ ସରକାରଙ୍କୁ ସହାୟତା କରିବାକୁ ଗୁହାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତେବେ ଏହି ପିଲାମାନେ ସୁଖରେ ଚଳିପାରନ୍ତେ ଏବଂ ଆଗକୁ ପଢ଼ିପାରନ୍ତେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ report, Odisha Bhaskar.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।